नहीं है ये पता, आज की रात होना है क्या, पाना है क्या, होना है क्या, आज की रात होना है क्या, पाना है क्या, खोना है क्या।
ସୁମନଙ୍କର ସ୍ୱର ସହିତ ଆପଣମାନେ ବେଶ ପରିଚିତ, କାରଣ ସେ ଅନେକ ଗୀତ ଆମମାନଙ୍କ ପାଇଁ ଗାଇ ସାରିଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ସିଙ୍ଗର ସିଏ। ଆଣ୍ଡ ଏତେ ଗୀତ ଗାଇ ସାରିଲା ପରେ ଫାଇନାଲି ଏଣ୍ଟ୍ରି ହେଇଗଲା ମାଲାମାଲର ମଞ୍ଚରେ ଆମ ଶୋକୁ ସ୍ପେଶାଲ କରିବା ପାଇଁ। ସୁମନ ଏତେ ସୁନ୍ଦର ଗାଇଲେ ଆଉ କଥା କଥା କେବେ କହିଦେଲେ, "आज की रात होना है क्या, पाना है क्या।" ଆଜି କ'ଣ ହବ, କ'ଣ ଏମାନେ ସବୁ ପାଇବେ, ବାସ୍ ସେଇଟା ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି, କ୍ୱେଶ୍ଚନ ମାର୍କରେ ଅଛି। ଆଜି ସେ କ୍ୱେଶ୍ଚନ ମାର୍କର ଆନ୍ସର ଏବେ ମିଳିଯିବ, କାରଣ we are back on time ପ୍ଲାଟଫର୍ମରେ ଆପଣଙ୍କ ପାଇଁ ନେଇ ଆସିଛୁ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାय ଏଭରଗ୍ରୀନ୍ ଟି। ସୁମନ, ଆମର ଆଜିର ଏଇ ଏପିସୋଡ ଆରମ୍ଭରୁ ହିଁ ମାଲାମାଲ କରିଦେଇଛନ୍ତି ଆପଣ ଆପଣଙ୍କ ଗୀତ ଜରିଆରେ। So thank you so much. Suman ପୁଣି ଥରେ ଆମ ପାଖକୁ ମଞ୍ଚକୁ ଫେରିବେ ନିଶ୍ଚୟ ଆଉ ଟିକିଏ ପରେ। So thank you, thank you, thank you. ଏବେ କିନ୍ତୁ ଅପେକ୍ଷା କରିଛି ଗିଫ୍ଟ ପାର୍ସଲ୍ସ, ଆଉ ସେଇ ପାର୍ସଲ୍ସକୁ ଅପେକ୍ଷା କରିଛନ୍ତି ଆମର ପ୍ୟାସେଞ୍ଜର୍ସ। ଚାଲନ୍ତୁ ସେ ପାର୍ସଲର ଡେଲିଭରି ଠିକ୍ ଜାଗାରେ କରିନେବା, ଆଉ ଡେଲିଭରି ପାଇଁ ସ୍ୱାଗତ କରିବା ଆମର ଶ୍ୟାମ ଭାଇଙ୍କୁ। ଆସନ୍ତୁ, ଆସନ୍ତୁ, ପାର୍ସଲ୍ସ ନେଇକି ଆସନ୍ତୁ। ମୁଁ ଜଣଙ୍କ ବିଷୟରେ ବର୍ଣ୍ଣନା କରି କହିବି, ଆପଣଙ୍କୁ କହିବାକୁ ପଡ଼ିବ ମୁଁ କାହା ବିଷୟରେ ବର୍ଣ୍ଣନା କରି କହିଲି। ସାପ ଭଳି ଦିଶେ, ଫଣାତା ନାହିଁ, ଲାଙ୍ଗୁଡ଼ରେ ଗୋଡ଼ି ବାନ୍ଧି ଝୁଲଇ, ଆଜି ହେଇଥିଲା ସେଇ ରୋଷେଇ। ଅବଭିୟସଲି ମୁଁ କୌଣସି ଗୋଟେ ପରିବା ବିଷୟରେ କହୁଛି। ହିଣ୍ଟ ଦେଇଦେଲି, ଏବେ ଆପଣ କୁହନ୍ତୁ। ଏଇଠି ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 8 ମ୍ୟାଡାମ। ହଁ।
ଛଚିନ୍ଦ୍ରା।
ଭାଜିଛନ୍ତି କେବେ ଘରେ? ସାର୍ ଭଲ ପାଆନ୍ତି? ଭଲ ପାଆନ୍ତିନି ନା, ସେଇଥିପାଇଁ ମ୍ୟାଡାମ ଠିକ ଚିହ୍ନିଛନ୍ତି। କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ମୁଁ ଚାହିଁବି ଗୋଟେ ଉପହାର ମ୍ୟାଡାମକୁ ପ୍ରଦାନ କରିବା ପାଇଁ।
ଛଚିନ୍ଦ୍ରା ଭାଜିବେ।
ଛଚିନ୍ଦ୍ରା ଏଇଥିରେ ଭାଜିବେ, ନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନ ପରେ ସମୟ ଆସିଛି ମୋର ସବୁଠୁ ଫେଭରେଟ୍, ଯାହା କୁହ ଶ୍ୟାମ ଭାଇ, ଏଟା।
ତରତରିଆ।
ତରତରିଆ, ମାନେ ଆମର ଟଙ୍ଗ ଟ୍ୱିଷ୍ଟର। କଣ୍ଟିନ୍ୟୁଅସଲି ୱିଦାଉଟ୍ ବ୍ରେକ୍ ଆପଣଙ୍କୁ କହିବାକୁ ପଡ଼ିବ। ଲାଇନ୍ କ'ଣ ଶୁଣି ନିଅନ୍ତୁ। ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା। ଦେଖିବା କିଏ କହୁଛନ୍ତି ୱିଦାଉଟ୍ ବ୍ରେକ୍। କିଏ ଟ୍ରାଏ କରିବେ? ଆପଣ।
ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା।
ଆହା, କେତେ ସୁନ୍ଦର କହୁଥିଲେ, ମୁଁ ବି ନାଚି ନାଚି ଯାଉଥିଲି ଡଙ୍ଗାରେ। କଣ୍ଟେଷ୍ଟାଣ୍ଟ ନମ୍ବର 10, ସାର୍ କୁହନ୍ତୁ, ଷ୍ଟାର୍ଟ।
ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା, ଗଙ୍ଗାରେ ଅଙ୍ଗଦ ଡଙ୍ଗାରେ ଗଲା।
ସାର୍, ଆପଣ ଟିକେ ଡଙ୍ଗାରେ ବସି ବସି ଆସନ୍ତୁ। ଆସନ୍ତୁ ସାର୍, ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ।
Thank you.
ଆପଣଙ୍କର ଡଙ୍ଗା ଏବେ କିନାରାରେ ଲାଗିଛି ଆଉ ମଧୁକୁଞ୍ଜ ତରଫରୁ ଉପହାର ମଧ୍ୟ ଆପଣ ପାଉଛନ୍ତି। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ଏଠି ଅନେକ ଜଣ ଆହୁରି ଉପହାରକୁ ଅପେକ୍ଷା କରିଛନ୍ତି। ଦେଖ, କେହି ମୋ ଆଡ଼େ ଅନଉନାହାନ୍ତି କି ତମ ଆଡ଼େ ଅନଉନାହାନ୍ତି, ସମସ୍ତେ ସେଇଠିକି ଅନେଇଛନ୍ତି। ଆସିବ, ଆସିବ, ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିବ, କିନ୍ତୁ ତା ପୂର୍ବରୁ ଆକ୍ଚୁଆଲ ଗେମ୍ର ଟାଇମ୍ ଯେତେବେଳେ ହେଇଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଆମ ଗେମ୍ର ରୁଲ୍ସ ବୁଝେଇ ଦଉଛି। ଶ୍ୟାମ ଭାଇ, ତମେ ବି ଟିକେ ଆମର ଏଇ ପାର୍ସଲ୍ସ ନେଇକି ଯାଅ, ପୁଣି ଆସିବ।
ଆଚ୍ଛା।
ଓକେ, ଚାଲ। ଏବେ ସମୟ ଆସିଛି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପ୍ରଡକ୍ଟ। ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ, ଆଉ ଆମର ଆକ୍ଚୁଆଲ ପ୍ରାଇସ୍ଠୁ ଆପଣଙ୍କ ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ ଯଦି ସବୁଠୁ କମ୍ ରହିଲା, ତାହେଲେ ଆପଣ ସେଣ୍ଟର ଷ୍ଟେଜକୁ ଆସିବେ ଆଉ ଅନେକ କିଛି ରାଉଣ୍ଡସ୍ ଖେଳି ଅନେକ କିଛି ଉପହାର ଜିତି ଆପଣମାନେ ହେଇପାରିବେ ମାଲାମାଲ। ଦେଖିବା କ'ଣ ପ୍ରଡକ୍ଟ ରହିଛି ଆପଣଙ୍କ ପାଇଁ। Product please. ଏଇ ଗ୍ରାଇଣ୍ଡରର ଦାମ କେତେ ଗେସ୍ କରି ନିଅନ୍ତୁ। Your time starts now. Time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏ ପ୍ରଡକ୍ଟର ପ୍ରାଇସ୍। ଦେଖେଇଦେବା ଆମର ଆକ୍ଚୁଆଲ ପ୍ରାଇସ୍?
ହଁ।
ଚାଲନ୍ତୁ ଦେଖିବା ଆକ୍ଚୁଆଲ ପ୍ରାଇସ୍। 1750 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ସମସ୍ତେ ବୋର୍ଡ ଦେଖନ୍ତୁ।
2250, 1800 ଟଙ୍କା, 2000, 2500, 3850, 2800, 2200, 2200, 2600। ଆମେ ଯେମିତି ଦେଖିଲେ, ଆମର ଆକ୍ଚୁଆଲ ପ୍ରାଇସ୍ ଅପେକ୍ଷା ଯାହାଙ୍କର ଗେସ୍ କରିଥିବାର ପ୍ରାଇସ୍ର ଡିଫରେନ୍ସ କମ୍ ରହିଛି, ସ୍ୱାଗତ କରିବା ତାଙ୍କୁ।
ସାଙ୍ଗେ ସାଙ୍ଗେ।
ତାହେଲେ ମ୍ୟୁଜିକ୍ ବାଜୁ, ନାଚି ନାଚି ମୁଁ ତାଙ୍କ ପାଖକୁ ଯିବି ଆଉ ସ୍ୱାଗତ କରିବି। Music on and contestant number 4, congratulations. ଆପଣଙ୍କ ନାଁଟା କ'ଣ?
ଅନିତା ସାହୁ।
ଅନିତା ମ୍ୟାଡାମ, କୋଉଠୁ ଆସିଛନ୍ତି?
ପୁରୀ ଡିଷ୍ଟ୍ରିକ୍ଟ।
ପୁରୀରୁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯେହେତୁ ହେଇସାରିଛି, ମୁଁ ଚାହେଁ ତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହୁ ଆଉ ଏଇ ମଞ୍ଚରେ ଆପଣ ଅଧିକରୁ ଅଧିକ ଜିନିଷ ଲୁଟି ନିଅନ୍ତୁ।
Thank you.
Madam, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣଙ୍କର ଅରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? ମ୍ୟାଡାମ ଲାଜେଲେଣି, ମାନେ ଫାର୍ଷ୍ଟ ତ ଲଭ୍ ମ୍ୟାରେଜ ହେଇଥିଲା। ବୁଝିଗଲି, ମୁଁ ବୁଝିଗଲି ଆପଣଙ୍କ ଉତ୍ତର। ଆଚ୍ଛା, ସାର୍ ପ୍ରଥମେ ଆପଣଙ୍କୁ ପ୍ରପୋଜ କରିଥିଲେ?
ହଁ।
ତାପରେ ଘରକୁ ପ୍ରସ୍ତାବ ଗଲା। ପ୍ରସ୍ତାବ ଗଲା ପରେ ମ୍ୟାଡାମଙ୍କ ଘର ପଟୁ ହଁ ହେଲା। ହଁ ହେଲା ପରେ ଆପଣମାନଙ୍କର ଲଭ୍ ମ୍ୟାରେଜ ହେଇଗଲା। ତାପରେ ମୁଁ ଜାଣିଛି ଆପଣ ଦୁଇ ଜଣ କ'ଣ ପ୍ଲାନ୍ କଲେ।
କଣ?
ପ୍ଲାନ୍ କଲେ ମାଲାମାଲକୁ ଆସିବା ପାଇଁ। That's very simple. କିନ୍ତୁ ମାଲାମାଲ ମଞ୍ଚରେ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି, ସାର୍, ମୁଁ ଚାହିଁବି ଆସନ୍ତୁ, ଆସନ୍ତୁ, ପ୍ଲିଜ୍ welcome. ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କେତେ ବର୍ଷ ହେଲାଣି ପ୍ରଥମେ ବାହାଘର, ମତେ କୁହନ୍ତୁ।
12 ବର୍ଷ।
12 ବର୍ଷ ହେଇଗଲା ବାହାଘର ଆପଣଙ୍କର?
ଆଜ୍ଞା।
ଆଜିକୁ 12 ବର୍ଷ ତଳେ ଯେତେବେଳେ ମ୍ୟାଡାମକୁ ପ୍ରଥମେ ଆପଣ ପ୍ରପୋଜ କରିଥିଲେ, କେମିତି କରିଥିଲେ? ଆମେ ତ କେହି ଦେଖିନୁ, ଆମେ ଟିକେ ଆମ ଷ୍ଟାଇଲରେ ଦେଖିବୁ ଆଉ।
ଆଜ୍ଞା।
ଠିକ ଅଛି। ସୋ ଶ୍ୟାମ ଭାଇ, ଟିକେ ଜିନିଷଟା ଆଣିଲ ଆଗ। ଆରେ ଆରେ, ବାହ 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 ବାହ! ସାର୍, ଆପଣଙ୍କ ହାତରେ ଏଇଟା ରହିବ ଏବେ।
ଆଜ୍ଞା। ଆଜ୍ଞା।
ଆପଣ ମ୍ୟାଡାମକୁ ପ୍ରପୋଜ କରିବେ।
ଆଜ୍ଞା। I love you, I love you.
ବହୁତ ବହୁତ ଅଭିନନ୍ଦନ and thank you so much, sir, ଆପଣଙ୍କ ଲଭ୍ ଷ୍ଟୋରିର ଟିକେ ଝଲକ ଆମକୁ ଦେଖେଇଥିବାରୁ। ଆଉ ଆପଣ ଦି ଜଣଙ୍କର ଭଲ ପାଇବା ଏମିତି ସବୁବେଳେ ରହିଥାଉ, ଆପଣ ଦି ଜଣଙ୍କର ଯୋଡ଼ି ସଲାମତ ରହେ।
Thank you, madam.
Wish you all the best. Thank you so much, sir.
Thank you. Thank you, madam.
ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସମୟ ଆସିଛି ଫର୍ ଆକ୍ଚୁଆଲ ଗେମ୍। ଆପଣଙ୍କୁ ମୁଁ ବୁଝେଇଦେବି ଆମର ଗେମ୍ର ରୁଲ୍ସ। ଆମ ଖେଳ ଆରମ୍ଭ ହେବ ଭାଗ୍ୟଚକ୍ରଠୁ। ପ୍ରଥମେ ଆପଣ ଭାଗ୍ୟଚକ୍ର ବୁଲେଇବେ। 1000, 5000 ଯାହା ବି ଟଙ୍କା ଆପଣ ଏଠି ରୋଜଗାର କରିବେ, ତାକୁ ନେଇ ଆମର ଖେଳ ଆରମ୍ଭ ହେବ। ଆମେ ପହଞ୍ଚିବା ଆମର ସେକେଣ୍ଡ ରାଉଣ୍ଡରେ, ଯେଉଁଠି ଆପଣ ଗେସ୍ କରିବେ କାହାର ଦାମ କେତେ। ତାପରେ ଆମେ ପହଞ୍ଚିବା ଥର୍ଡ ରାଉଣ୍ଡରେ, ଯେଉଁଠି ଆମ ରାଉଣ୍ଡର ନାଁ କାହାର କେତେ ଦାମ। ତାପରେ ଆମେ ପହଞ୍ଚିବା ଫୋର୍ଥ ରାଉଣ୍ଡରେ ଭାଗ୍ୟର ପରୀକ୍ଷା ଦେବା ପାଇଁ, କାରଣ ଆମେ ସେଠି ଜାଣିବା ଭାଗ୍ୟରେ ଅଛି କ'ଣ। ଫିଫ୍ଥ ରାଉଣ୍ଡରେ ତାପରେ ପହଞ୍ଚିବା, ଯେଉଁଠି ଆପଣଙ୍କୁ ମିଳିବ ସୁଯୋଗ ଅନେକ କିଛି ଲୁଟିବା ପାଇଁ। କିଏ ଲୁଟିବ କେତେ? ଫାଇନାଲି ଆମେ ପହଞ୍ଚିବା ଆମର ସିକ୍ସଥ ରାଉଣ୍ଡରେ, ଯେଉଁଠି ଆପଣ ମାଲାମାଲ ହେଇପାରିବେ। ଜାଣିବାର ସମୟ ଆସିବ ସେତେବେଳେ, ଯେତେବେଳେ ମ୍ୟାଡାମ ପହଞ୍ଚିବେ ସିକ୍ସ ରାଉଣ୍ଡରେ, କିଏ ହେବେ ମାଲାମାଲ। ଆଉ ଯଦି ମ୍ୟାଡାମ ଆପଣ ହେଇଯାଉଛନ୍ତି ମାଲାମାଲ, ସେଇଠି ଆପଣଙ୍କୁ ଅପେକ୍ଷା କରିଛି ମଧୁକୁଞ୍ଜ ତରଫରୁ ଚିକ୍ ଚିକ୍ କରୁଥିବା ଗୋଟେ ନୂଆ କାର୍। ଯିବା ଭାଗ୍ୟ ଚକ୍ର ପାଖକୁ, ଆରମ୍ଭ କରିବା ଆମର ଖେଳ। ଦେଖିବା ଏଇ ଚକ୍ର ଆପଣଙ୍କୁ କେତେ ପଇସା ଦଉଛି। ଆସନ୍ତୁ madam. One, two, three, here we go. Madam, ଆପଣଙ୍କ ଭାଗ୍ୟରେ ଅଛି 1000 ଟଙ୍କା। ଆସନ୍ତୁ। ପ୍ରଥମେ ଆପଣଙ୍କ ହାତରେ କ୍ୟାଶ୍ ଦେଇଦେବି, ତାପରେ ଆପଣଙ୍କୁ ନେକ୍ସଟ ରାଉଣ୍ଡ ବିଷୟରେ ବୁଝେଇଦେବି। Cash please. Madam, ଆପଣଙ୍କର 1000 ଟଙ୍କା ଆପଣଙ୍କ ହାତରେ। 1000 ଟଙ୍କା ଆପଣଙ୍କ ହାତକୁ ଆସିଗଲା। ଏବେ କିନ୍ତୁ ଡିସିସନ୍ ଆପଣଙ୍କର। 1000 ଟଙ୍କା ମୋତେ ଫେରେଇଲେ ଆପଣ ପହଞ୍ଚି ପାରିବେ ଆମର ସେକେଣ୍ଡ ରାଉଣ୍ଡରେ। କ'ଣ କରିବେ?
ଫେରେଇବି।
ଅଲ୍ ରାଇଟ୍, ଆପଣଙ୍କର 1000 ଟଙ୍କା ମୋ ପାଖରେ ସୁରକ୍ଷିତ ରହିଲା। ଆମେ ଏବେ ପାଦ ଦେବା ଆମର ସେକେଣ୍ଡ ରାଉଣ୍ଡରେ, ଯେଉଁଠି ଆପଣ ଗେସ୍ କରିବେ କାହାର ଦାମ କେତେ। ଏଇଠି ଆପଣଙ୍କୁ ଯୋଉ ଥଣ୍ଡା ଥଣ୍ଡା ପବନ ଦେବା ପାଇଁ କୁଲର ଅପେକ୍ଷା କରିଛି। କୁଲର ସହିତ ଏଇ ରାଉଣ୍ଡରେ ଆପଣ ଆଉ ଗୋଟେ ଜିନିଷ ବି ଜିତି ଯାଇପାରିବେ। ଦେଖିବା ସେ ଜିନିଷ କ'ଣ। ଏଇଠି ଦେଖନ୍ତୁ, ଗୋଟେ ଲଗେଜ ବ୍ୟାଗ୍। କୁଲର ସହିତ ବ୍ୟାଗ୍ ଜିତିବାକୁ ହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କୁଲର ଦାମ ଆମେ ଆପଣଙ୍କୁ ଦେଖେଇଛୁ 4999 ଟଙ୍କା। ଆପଣଙ୍କୁ ଏବେ ଗେସ୍ କରିବାକୁ ହବ ଆମେ ଦେଖେଇଥିବା ପ୍ରାଇସଟି ଠିକ୍ ନା ଭୁଲ।
ଠିକ୍ ପେଲା ଅଛି।
ଦେଖିନେବା।
ହଁ, ଦେଖିବା।
କୁଲର ଦାମ ଠିକ୍ ଅଛି ନା ନାହିଁ। ଅଲରାଇଟ୍, ମ୍ୟାଡାମ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଡରେଇବାକୁ ଚାହୁଁନି। You are absolutely right, congratulations madam. ଆମର ନେକ୍ସଟ ରାଉଣ୍ଡ ଖେଳିବେ କି ନାହିଁ, ଆଗକୁ ବଢିବେ କି ନାହିଁ ଜାଣିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲି ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଅନିତା ମ୍ୟାଡାମଙ୍କ ଡିସିସନ କ'ଣ ହେବ ଜାଣିବା ପାଇଁ ଜଲ୍ଦି ଫେରନ୍ତୁ after this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ମୋ ସହିତ ଅଛନ୍ତି ଅନିତା ମ୍ୟାଡାମ, ଯିଏକି ଆମର ଫର୍ଷ୍ଟ ରାଉଣ୍ଡ ଭାଗ୍ୟ ଚକ୍ର ପରେ ସେକେଣ୍ଡ ରାଉଣ୍ଡରେ ପହଞ୍ଚି ଗୋଟେ ଏୟାର କୁଲର ଆଉ ଗୋଟେ ଲାଗେଜ ବ୍ୟାଗ୍ ଜିତି ପାରିଛନ୍ତି। ସେକେଣ୍ଡ ରାଉଣ୍ଡର ଜିନିଷ ସବୁ ମତେ ଫେରେଇ ଆପଣ ଖେଳିବେ କି ଥର୍ଡ ରାଉଣ୍ଡ?
ହଁ, ଖେଳିବି।
ମ୍ୟାଡାମ ପୁରା ଡିସାଇଡ୍ କରିକି ରଖିଛନ୍ତି, ନୋ କନଫ୍ୟୁଜନ, ଆଉ କୌଣସି ପ୍ରକାର ଟେନସନ ନ ନେଇକି ମ୍ୟାଡାମ ଏବେ ସେକେଣ୍ଡ ରାଉଣ୍ଡର ସବୁ ଜିନିଷ ମତେ ଫେରେଇ ଖେଳିବାକୁ ଚାହାନ୍ତି ଆମର ଥର୍ଡ ରାଉଣ୍ଡ, ଯୋଉଠିକି ମ୍ୟାଡାମଙ୍କ ଭିତରେ କେତେ ଦମ ଅଛି ଚାଲନ୍ତୁ ଦେଖିନବା କାହାର କେତେ ଦମ। ଆରେ ବାହ, ଇଏ ତ ମସ୍କିଟୋ କଏଲ, ଘରେ ନିଶ୍ଚୟ ଆପଣ ଜାଳିଥିବେ।
ହଁ।
ହଁ?
ଜାଳିଛି।
କେତେ ଇଜି ଦେଖନ୍ତୁ।
ହଁ।
ବହୁତ ସହଜ ଏ ଖେଳ। ଦେଖିକି ଲାଗୁଛି ନା ମ୍ୟାଡାମ ହସିଲେଣି ଆଉ ସେ ଭାବୁଛନ୍ତି ଏ ଖେଳ ତ ମୋ ହାତ ମୁଠାରେ, କିନ୍ତୁ ଦେଖିବା ଏ ଖେଳ ଆପଣଙ୍କ ହାତ ମୁଠାରେ ରହୁଛି ନା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ, ଯଦି ଥର୍ଡ ରାଉଣ୍ଡରେ ଆପଣ ଜିତୁଛନ୍ତି କ'ଣ ରହିଛି ଆପଣଙ୍କ ପାଇଁ ଉପହାର। ଏଇ ସେଇଠି ଦେଖନ୍ତୁ, ଗୋଟେ ମାଇକ୍ରୋ ଓଭେନ ଆଉ ଗୋଟେ ମିକ୍ସି ଗ୍ରାଇଣ୍ଡର। ଖେଳଟି କ'ଣ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏଇଠି ଅଛି ମସ୍କିଟୋ କଏଲ୍। ଆମେ ଆପଣଙ୍କୁ ଦେଇଛୁ 6ଟି ମସ୍କିଟୋ କଏଲ୍, କିନ୍ତୁ ସବୁ ମସ୍କିଟୋ କଏଲ୍ର ଅଛି ଦୁଇ ଦୁଇଟି କଏଲ୍। ଆପଣଙ୍କୁ ଏବେ 60 ସେକେଣ୍ଡର ସମୟ ଭିତରେ ସବୁଥିରୁ ଦୁଇଟି ଯାକ ମସ୍କିଟୋ କଏଲ୍କୁ ଭଲ ଭାବରେ ଅଲଗା କରିବାକୁ ପଡ଼ିବ, ଯେମିତିକି ସେ ଭାଙ୍ଗିବ ନାହିଁ। ଆଉ ଯଦି ଭାଙ୍ଗିଗଲା ସେଟା ଡିସ୍କ୍ୱାଲିଫାଏ ହେଇଯିବ। ଆଉ 6ଟି ଯାକ କଏଲ୍ ଭିତରୁ ମିନିମମ୍ 4ଟି ଆପଣ ଭଲରେ ଅଲଗା ଅଲଗା କରିଦେବା ଉଚିତ। And your time starts now. 3, 2, 1 and over. ଏଇ ଦୁଇଟି ପରେ ହେଲା। ଏବେ କିନ୍ତୁ ମ୍ୟାଡାମ କେବଳ ତିନୋଟି କଏଲକୁ ଅଲଗା ଅଲଗା କରିପାରିଛନ୍ତି। ଆପଣ ଟାଇମ୍ ଲିମିଟ୍ ଭିତରେ କମ୍ପ୍ଲିଟ୍ କରିପାରିଲେ ନାହିଁ, ତେଣୁ ଦୁର୍ଭାଗ୍ୟବଶତଃ ଆପଣ ଆମ ସହିତ ଖେଳରେ ଆଗକୁ ବଢ଼ିପାରିବେ। କେବଳ ଫର୍ଷ୍ଟ ରାଉଣ୍ଡରେ ଜିତିଥିବା ସେ ପଇସା ନେଇ ଆପଣଙ୍କୁ ଏଠୁ ବିଦାୟ ନେବାକୁ ହବ। ଭାଗ୍ୟଚକ୍ର ବୁଲେଇ ରୋଜଗାର କରିଥିବା ପଇସା ଆପଣଙ୍କର। ବହୁତ ବହୁତ ଅଭିନନ୍ଦନ।
Thank you.
Thank you so much, ଆପଣ ଏ ମଞ୍ଚକୁ ଆସିଲେ। Thank you, thank you. Anita madam ବହୁତ ଭଲ ଖେଳି ଚାଲିଥିଲେ, ଖେଳି ଚାଲିଥିଲେ, କିନ୍ତୁ ଭାଗ୍ୟ ତାଙ୍କୁ ଏତେ ସାଥ ଦେଲାନି। ଭାଗ୍ୟଚକ୍ର ବୁଲେଇ ରୋଜଗାର କରିଥିବା ପଇସା ନେଇ ଏଠୁ ସେ ବିଦାୟ ନେଲେ। କିନ୍ତୁ ପୁଣି ସମୟ ଆସିଛି ସ୍ୱାଗତ କରିବା ପାଇଁ ସୁମନକୁ, ଯିଏକି ସୁନ୍ଦର ଗୀତ ଗାଇକି ଆମର ଏଇ ଏପିସୋଡକୁ ଆରମ୍ଭ କରିଥିଲେ। ପୁଣି ଚାଲନ୍ତୁ ତାଙ୍କ ସହିତ ଟିକେ ଏନ୍ଜୟ କରିବା। ସୁମନ, welcome back.
जवानी जाने मन, हसीन दिलरुबा, मिली जो दिल जवां निसार हो गया। जवानी जाने मन, हसीन दिलरुबा, हुआ, ये क्या जुल्म हुआ, ये क्या सितम हुआ, ये कैसे कब हुआ, न जानूं मैं न जाने वो। ओहो जवान जान मन हसीन दिलरुबा, मिले जो दिल जवां निसार हो गया।
ଆହା, ଇହି, ଉହୁ, ସବୁ ହେଇଗଲା ଆମର ଏବେ। କିନ୍ତୁ ସମୟ ଆସିଛି ଆମର ଯେତେ ଜଣ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ଟିକେ ମାଲାମାଲ କରିବା ଗିଫ୍ଟ ପାର୍ସଲ ସହିତ। ଶ୍ୟାମ ଭାଇ, ଗିଫ୍ଟ ପାର୍ସଲ ନେଇକି ଜଲ୍ଦି ଜଲ୍ଦି ଚାଲି ଆସ। କେଉଁ ପୋକ ଅନ୍ଧାରରେ ଆଲୋକ ଦିଏ? ସବୁ ହାତ ଏକା ସାଙ୍ଗେ ଉଠି ଯାଇଛି, ସମସ୍ତଙ୍କର ବତି ଜଳି ଯାଇଛି ହଠାତ୍ କିନା।
Very easy.
ଦେଖିବା କିଏ ଆମକୁ ଆଲୋକିତ କରିପାରୁଛନ୍ତି ସଠିକ ଉତ୍ତର ସହିତ। କୁହନ୍ତୁ।
ଜୁଲଜୁଲିଆ ପୋକ।
ଆପଣ ବି ଜୁଲଜୁଲ ଜୁଲଜୁଲ ହେଇକି ଏବେ ଜଳିବା ଆରମ୍ଭ କଲେଣି, ମାନେ ଦେଇଛନ୍ତି ରାଇଟ୍ ଆନ୍ସର। କଂଗ୍ରାଚୁଲେସନ୍ସ। ମୁଁ ଚାହିଁବି ସୁମନ, ଏଭରଗ୍ରୀନ୍ ଟି ତରଫରୁ ସାର୍ଙ୍କୁ ସେ ଉପହାର ପ୍ରଦାନ କରାଯାଉ। କଂଗ୍ରାଚୁଲେସନ୍ସ। ଟଙ୍ଗ ଟ୍ୱିଷ୍ଟର ଲାଇନଟି ଶୁଣନ୍ତୁ, କଣ୍ଟିନ୍ୟୁଅସଲି କହିବାକୁ ପଡ଼ିବ, ବ୍ରେଥଲେସ୍ କହିବାକୁ ପଡ଼ିବ। ଲାଇନ୍ ହେଉଛି, ଘଡ଼ ଘଡ଼ ମାରେ ଘଡ଼ ଘଡ଼ି, ଖଡ଼ ଖଡ଼ ଖଡ଼କେ ଖିଡ଼କି। ଦେଖିବା କାହାର ଖିଡ଼କି ଖୋଲୁଛି ଅବିକା। ଆପଣ ଟ୍ରାଏ କରିବେ ମ୍ୟାଡାମ, କୁହନ୍ତୁ।
ଘଡ଼ ଘଡ଼ ମାରେ ଘଡ଼ ଘଡ଼ି, ଖଡ଼ ଖଡ଼ କରେ ଖିଡ଼କି। ଘଡ଼ ଘଡ଼ ମାରେ ଘର ଘଡ଼ି, ଖଡ଼ ଖଡ଼ କରେ ଖିଡ଼କି। ଘଡ଼ ଘଡ଼ ମାରେ ଘର ଘଡ଼ି, ଖଡ଼ ଖଡ଼ କରେ ଖିଡ଼କି।
କରେ ଖିଡ଼କି, ହଠାତ୍ କରେ କୁଆଡ଼ୁ ଆସିଲା? ଆପଣ ଟ୍ରାଏ କରିବେ ମ୍ୟାଡାମ, କୁହନ୍ତୁ।
ଘଡ଼ ଘଡ଼ ମାରେ ଘଡ଼ଘଡ଼ି, ଖଡ଼ ଖଡ଼ ଖଡ଼କେ ଖିଡ଼କି। ଘଡ଼ ଘଡ଼ ମାରେ ଘଡ଼ଘଡ଼ି, ଖଡ଼ ଖଡ଼ ଖଡ଼କେ ଖିଡ଼କି। ଘଡ଼ ଘଡ଼ ମାରେ ଘଡ଼ଘଡ଼ି, ଖଡ଼ ଖଡ଼ ଖଡ଼କେ ଖିଡ଼କି। ଘଡ଼ ଘଡ଼ ମାରେ ଘଡ଼ଘଡ଼ି, ଖଡ଼ ଖଡ଼ ଖଡ଼କେ ଖିଡ଼କି।
Congratulations, lovely, lovely, lovely. ମୁଁ ଚାହିଁବି ଏଭରଗ୍ରୀନ୍ ଟି ତରଫରୁ ମ୍ୟାଡାମକୁ ଏଇ ଉପହାର ପ୍ରଦାନ କରାଯାଉ। ତିନି ଜଣ କପଲ ମତେ ଦରକାର। ସାର୍ ଆସିବେ, କଣ୍ଟେଷ୍ଟେଣ୍ଟ ନମ୍ବର 14। ସାର୍, ମ୍ୟାଡାମ ଆପଣ ଆସନ୍ତୁ। ଆପଣ ଆସିବେ, କଣ୍ଟେଷ୍ଟେଣ୍ଟ ନମ୍ବର 7, 6, ମ୍ୟାଡାମ ଆପଣ ଆସନ୍ତୁ। ଏପଟୁ ଜଣେ couple, contestant number 9, sir, madam ଆପଣ ଆସନ୍ତୁ। ସମସ୍ତେ ଚାଲନ୍ତୁ ମଞ୍ଚକୁ ଯିବା। ଏବେ ଦେଖନ୍ତୁ ପ୍ରପ୍ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି, ଆଉ ଆମର ମାଲାମାଲର ମଞ୍ଚଟା ଅବିକା ମାଲାମାଲ ଗଲ୍ଫ କ୍ଲବ ଭଳିଆ ଲାଗୁଛି। କିନ୍ତୁ ଆଜି ଗଲ୍ଫ ଖେଳା ହବ ହକି ଷ୍ଟିକ୍ ସହିତ ଆଉ ସ୍ମାଇଲି ବଲ୍ ସହିତ। ଦେଖନ୍ତୁ, ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ବାସ୍କେଟରେ 30ଟା ଲେଖାଏଁ ବଲ୍ ରଖାଯାଇଛି, ସମସ୍ତଙ୍କୁ ସମାନ ବଲ୍ସ ଦିଆଯାଇଛି। 60 ସେକେଣ୍ଡର ସମୟ ଭିତରେ ସାର୍ ମାନେ ହକି ଷ୍ଟିକ୍ ନେଇକି ଷ୍ଟାଇଲରେ ପୋଜ୍ କରିକି ଠିଆ ହେବେ, ଆଉ ମ୍ୟାଡାମ ମାନେ ହକି ଷ୍ଟିକ୍ ପାଖରେ ଗୋଟାଏ ଗୋଟାଏ ବଲ୍ ଯୋଗେଇ ଦେଇ ଚାଲିବେ, ଆଉ ସାର୍ ମାନେ ହକି ଷ୍ଟିକ୍ରେ ସେ ବଲ୍କୁ ମାରିବେ, ଯେମିତି ସେ ବଲ୍ ଯାଇକି ଆମର ସେଇଠି ଯୋଉ ଡେଷ୍ଟିନେସନ ଏଇଠି ଅଛି ଗୋଟେ ବାସ୍କେଟ, ଏଇଥିରେ ଯାଇକି ରହିବା ଦରକାର। ବୁଝିଗଲେ ସମସ୍ତେ? ସାର୍ ମାନେ ପୋଜିସନ ନେଇଯାଆନ୍ତୁ, ହକି ଷ୍ଟିକ୍ ନିଜ ନିଜ ହାତରେ ନେଇଯାଆନ୍ତୁ। And your time starts now.
Let it go. Let it go. Let it go.
Time off, time off, time off. ଏବେ ସମୟ ଆସିଛି ଦେଖିବା ପାଇଁ କିଏ ସବୁଠୁ ଅଧିକ ବଲ୍ସ କଲେକ୍ଟ କରିଛନ୍ତି। ଚାଲ ସୁମନ, ଦେଖିବା ଆମର ପ୍ରଥମ ଯୋଡ଼ି କେତୋଟି ବଲ୍ସ କଲେକ୍ଟ କରିଛନ୍ତି। 1 and 9 balls. Okay, not bad, very good. ଏପଟେ ଦେଖିବା ଆମର ସେକେଣ୍ଡ ଯୋଡ଼ି, 1 and 4. Third ଯୋଡ଼ି, 1 and 7. ଜଣା ପଡ଼ିଗଲା ଆମର ରେଜଲ୍ଟ। ପ୍ରଥମ ଯୋଡ଼ି ଏତେ ସୁନ୍ଦର ଖେଳିଛନ୍ତି, ସବୁଠୁ ହାଇଏଷ୍ଟ ବଲ୍ସ କଲେକ୍ଟ କରିଛନ୍ତି, ଆଉ ସ୍ମାଇଲି ବଲ୍ ପରି ହସି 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 ଆମେ ଆପଣଙ୍କୁ ଉପହାର ଦେବୁ।
ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ଆପଣ ଦୁଇ ଜଣଙ୍କୁ। ବହୁତ ବହୁତ ଅଭିନନ୍ଦନ। ସୁମନ, ମଜା ଆସିଲା ନା ଏଇ ଗେମ୍ରେ?
ବହୁତ ମଜା ଆସିଲା।
ଯେଉଁମାନେ ଖେଳିଲେ ସେମାନେ ବି ସେତିକି ଏନ୍ଜୟ କରିଛନ୍ତି, ଆଉ ଯିଏ ଉପହାର ଜିତିଲେ ସେ ତ ବେଶୀ ଡବଲ ଏନ୍ଜୟ କଲେ, କାରଣ ମୁଁ କୁହେ ଏଇ ମଞ୍ଚରେ ସବୁ କିଛି ହୁଏ ଡବଲ, ମାନେ ଡବଲ କମାଲ, ଡବଲ ଧମାଲ, ସମସ୍ତେ ହୁଅନ୍ତି ମାଲାମାଲ। ସୁମନ, thank you so much. ପୁଣି ଥରେ ଆମର ଏଇ ମଞ୍ଚକୁ ଆସିଲେ। ତଥାପି ଏତେ ଶୀଘ୍ର ଛାଡ଼ିବୁନି, ଜଷ୍ଟ ଏବେ ଟିକେ ବ୍ରେକ୍ ଟାଇମ୍ ଆପଣଙ୍କ ପାଇଁ। ପୁଣି ଥରେ will get back. Okay, thank you so much, thank you. ପୁଣି ସମୟ ଆସିଛି, ଆପଣଙ୍କ ହାତରେ ଅଛି ବୋର୍ଡ ଆଉ ମାର୍କର। ଆପଣଙ୍କୁ ଦେଖେଇବି ମୁଁ ଗୋଟେ ପ୍ରଡକ୍ଟ। ପ୍ରଡକ୍ଟର ଦାମ ଆପଣଙ୍କୁ ଗେସ୍ କରିବାକୁ ହବ। ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ ଏବେ ପ୍ରଡକ୍ଟ। Product please. କେତେ ବଢିଆ ଚିତ୍ର ହେଇଛି ସେ ଷ୍ଟୁଲରେ। ତେବେ କହିଦିଅନ୍ତୁ ଆମର ଏଇ ପ୍ରଡକ୍ଟର ଦାମ କେତେ? Your time starts now. Time off, time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏଇ ପ୍ରଡକ୍ଟର ପ୍ରାଇସ୍, କିନ୍ତୁ ଆକ୍ଚୁଆଲ ପ୍ରାଇସ୍ କ'ଣ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ତାପରେ କ୍ୟାଲକୁଲେସନ ଆରମ୍ଭ ହେବ, କାହାର ଡିଫରେନ୍ସ ସବୁଠୁ କମ୍ ରହିଛି ଜାଣିବା ତ ନିଶ୍ଚୟ। କିନ୍ତୁ ଏବେ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେଇଯିବା, ତାପରେ ଜାଣିବା ଆମର ଆକ୍ଚୁଆଲ ପ୍ରାଇସ୍ ଆଉ କିଏ ସେ ଭାଗ୍ୟଶାଳୀ କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ଆଗକୁ ରାଉଣ୍ଡସ୍ ଖେଳିବେ ଆଉ ହେବେ ମାଲାମାଲ। ଯଦି ଆପଣ ବି ହେବାକୁ ଚାହାନ୍ତି ମାଲାମାଲ, ତାହେଲେ ଜଲ୍ଦି କିଣି ଆଣନ୍ତୁ ମଧୁକୁଞ୍ଜ ଧୂପକାଠି। ପ୍ୟାକେଟର କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ୟାଙ୍କ ଭିତରୁ କିଏ ଜିତି ପାରିବେ କାର ନା ବାଇକ୍ ନା ଫ୍ରିଜ୍ ନା ଆହୁରି ଅନେକ କିଛି ଉପହାର, ଜାଣିବା after this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. We are back after break. ଆଉ ବ୍ରେକ୍ରେ ଯିବା ପୂର୍ବରୁ ଯେମିତି ଆପଣ ସମସ୍ତଙ୍କୁ ମୁଁ ଗୋଟେ ପ୍ରଡକ୍ଟ ଦେଖେଇଥିଲି, ଗୋଟେ ଚିତ୍ର ବିଚିତ୍ର ହେଇଥିବା ଗୋଟେ ଷ୍ଟୁଲ୍ ଆପଣଙ୍କୁ କହିଥିଲି, ସେଇ ପ୍ରଡକ୍ଟର ଦାମକୁ ଗେସ୍ କରିବା ପାଇଁ, ଆପଣମାନେ ଗେସ୍ କରି ନେଇଛନ୍ତି। ପ୍ରଥମେ ରିଭିଲ୍ କରିଦେବି ଆମର ଆକ୍ଚୁଆଲ ପ୍ରାଇସ୍। Price please. 560 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 450, 800 ଟଙ୍କା, 450, 990, 795, 600 ଟଙ୍କା, 1000 ଟଙ୍କା, 500 ଟଙ୍କା, 540, 550, 1350 ଟଙ୍କା। ଜମାରୁ ଡେରି କରିବେନି, ସିଧା ସିଧା କହିବି କଣ୍ଟେଷ୍ଟେଣ୍ଟ ନମ୍ବର 5, କଂଗ୍ରାଚୁଲେସନ୍ସ। ବହୁତ ବହୁତ ସ୍ୱାଗତ ଆମର ଏଇ ମହାମଞ୍ଚରେ। ମ୍ୟାଡାମ, ଆପଣଙ୍କ ନାଁଟା କ'ଣ?
ମୋନାଲି ପ୍ରିୟଦର୍ଶିନୀ ମିଶ୍ରା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଛନ୍ତି। କରନ୍ତି କ'ଣ?
ମୁଁ ରିସର୍ଚ୍ଚ ଫେଲୋ ଅଛି।
ଆଚ୍ଛା, ପଢାପଢିରେ ବହୁତ ଇଣ୍ଟରେଷ୍ଟ ଆପଣଙ୍କର, ନାଇଁ?
ଆଜ୍ଞା।
କ'ଣ, କୋଉ ସବଜେକ୍ଟରେ କରୁଛନ୍ତି?
Actually multi drug resistant bacteria ଏଗେନଷ୍ଟରେ ମୁଁ ଡ୍ରଗ୍ ଡେଭଲପ୍ କରୁଛି।
ଆମର ପୂର୍ବ ସବୁ ଅଧ୍ୟାୟ ଦେଖିଛନ୍ତି?
ଆଜ୍ଞା।
କ'ଣ ଭଲ ଲାଗେ ଶୋରେ?
ସବୁ କିଛି ଭଲ ଲାଗେ।
ସବୁ କିଛି ଭଲ ଲାଗେ।
ଆଜ୍ଞା।
ଭାଗ୍ୟ ଚକ୍ର ଆମର କେମିତି ଲାଗେ?
ଭାଗ୍ୟଚକ୍ର ତ ବହୁତ ଭଲ ଲାଗେ।
ଲୋଭ ହଉଛି ନା? ଇଚ୍ଛା ହେଲାଣି ନା? ଚାଲନ୍ତୁ ଯିବା ସେଇଠି ଆମର ଭାଗ୍ୟ ଚକ୍ର ପାଖକୁ। One, two, three, here we go. Madam, ଆପଣଙ୍କ ଭାଗ୍ୟରେ ଅଛି 4000 ଟଙ୍କା। 4000 ଟଙ୍କା ସହିତ ଆମର ଖେଳ ଆଗକୁ ବଢ଼ିବ। ପ୍ରଥମେ ସେ କ୍ୟାଶ୍ ଆପଣଙ୍କ ହାତରେ ମୁଁ ଦେଇଦେବାକୁ ଚାହିଁବି। ଶ୍ୟାମ ଭାଇ, କ୍ୟାଶ୍ ପ୍ଲିଜ୍। ମ୍ୟାଡାମଙ୍କର 4000 ଟଙ୍କା ଆସିଗଲା। ଆଉ ମ୍ୟାଡାମ, ଏଇ ରୋଜଗାର ଆପଣଙ୍କ ହାତରେ।
Thank you.
4000 ଟଙ୍କା ଆପଣଙ୍କ ହାତରେ ପହଞ୍ଚିଲା ପରେ କ'ଣ ଆପଣଙ୍କର ଡିସିସନ? ଖେଳରେ ଆଗକୁ ବଢ଼ିବେ, ସେକେଣ୍ଡ ରାଉଣ୍ଡକୁ ଯିବେ?
ଆଜ୍ଞା।
ଅଲ୍ ରାଇଟ୍, ମ୍ୟାଡାମଙ୍କର 4000 ଟଙ୍କା ମୋ ହାତକୁ ଆସିଗଲା। ମୋନାଲି ମ୍ୟାଡାମ ଏବେ ଗେସ୍ କରିବେ କାହାର ଦାମ କେତେ। ଆମ ପାଇଁ ଏଠି ଅଛି ଗୋଟେ ଇଲେକ୍ଟ୍ରିକ୍ କୁକର। ଏଇ କୁକର ଆପଣ ଜିତି ତ ପାରିବେ ଏଇ ରାଉଣ୍ଡରେ, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ବି ଜିତି ପାରିବେ, ଗୋଟେ ଟ୍ରାଭେଲ ବ୍ୟାଗ୍। ଏ ବ୍ୟାଗ୍ ଆପଣ ଜିତି ଯାଇପାରିବେ କୁକର ସହିତ, କିନ୍ତୁ କୁକର ପାଇଁ ପ୍ରଥମେ ଆପଣଙ୍କୁ ଖେଳିବାକୁ ହବ। ଏଠି ଆମେ ଦେଖେଇଛୁ ଦୁଇଟି ପ୍ରାଇସ୍, 4750 ଟଙ୍କା, 5350 ଟଙ୍କା। ଆପଣଙ୍କୁ ଏବେ କହିବାକୁ ହବ ଏ ରାଇସ୍ କୁକରର ରାଇଟ୍ ପ୍ରାଇସ୍ କୋଉଟା, 4750 ନା 5350 ଟଙ୍କା, କୋଉଟା ରାଇଟ୍ ପ୍ରାଇସ୍?
4750.
କନଫର୍ମ?
କନଫର୍ମ।
ଓକେ, ଦେଖିବା। 4750 ଠିକ ନା ଭୁଲ?
ଠିକ।
ଠିକ?
ଠିକ।
ଠିକ?
ଠିକ।
ଓକେ, ଠିକ। Congratulations again.
Thank you.
ଆପଣଙ୍କୁ ଏଇ କୁକର ସହିତ ସେ ଟ୍ରାଭେଲ ବ୍ୟାଗ୍ ମଧ୍ୟ ଏଇ ରାଉଣ୍ଡରେ ମିଳୁଛି। ବହୁତ ବହୁତ ଅଭିନନ୍ଦନ। ଏବେ ଖେଳରେ ଆଗକୁ ବଢିବାକୁ ହେଲେ ତୁରନ୍ତ ଆପଣଙ୍କୁ ଗୋଟେ ଡିସିସନ ନେବାକୁ ପଡ଼ିବ। ଆପଣ ଏଇ କୁକର ଆଉ ଟ୍ରାଭେଲ ବ୍ୟାଗ୍ ମୋତେ ଫେରେଇ ଥର୍ଡ ରାଉଣ୍ଡ ଖେଳିବେ ନା ଏଇ ଦୁଇଟି ଜିନିଷ ନେଇ ଆମର ଏଇ ଶୋରେ ଏଇଠି ବିଦାୟ ନେବେ?
ଏଇଠୁ ବିଦାୟ ନେବି।
Don't tell me. ଆପଣଙ୍କ ଡିସିସନକୁ ମୁଁ ସମ୍ମାନ ଦଉଛି। ଆପଣ ଚାହୁଁଛନ୍ତି ସେକେଣ୍ଡ ରାଉଣ୍ଡରୁ ଏଇ କୁକର ଆଉ ଆମର ଏଇ ଲଗେଜ ବ୍ୟାଗ୍ ନେଇ ବିଦାୟ ନେବା ପାଇଁ।
Thank you.
ବହୁତ ବହୁତ ଅଭିନନ୍ଦନ। Thank you So much for coming.
you.
ଏଠି ଆସିଲେ, ଖେଳିଲେ, ବହୁତ Thank you.
Thank you. Thanks a lot.
ଆହୁରି ଅନେକ ଜଣଙ୍କ ପାଇଁ ଏବେ ବି ଚାନ୍ସ ଅଛି ମଞ୍ଚକୁ ଆସି ମାଲାମାଲ ହେବା ପାଇଁ। କେମିତି? ଅଫକୋର୍ସ ପୁଣି ଥରେ ଆପଣମାନଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି। ପ୍ରଡକ୍ଟର ପ୍ରାଇସ୍ ଗେସ୍ କରିବାକୁ ପଡ଼ିବ 10 ସେକେଣ୍ଡର ସମୟ ଭିତରେ। ମାର୍କର ଆଉ ବୋର୍ଡ ଆପଣଙ୍କ ହାତରେ। ପ୍ରଡକ୍ଟ ଦେଖି ନିଅନ୍ତୁ, ଗେସ୍ କରି ନିଅନ୍ତୁ। ଆକ୍ଚୁଆଲ ପ୍ରାଇସ୍ ଠୁ ଯାହାଙ୍କର ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ କମ୍ ରହିବ, ସେ ଆସିବେ ମଞ୍ଚକୁ। ଓକେ, ଦେଖିବା ପ୍ରଡକ୍ଟଟି କ'ଣ। ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ସୁଟକେସ୍। କହିଦିଅନ୍ତୁ ୟାର ଦାମ କେତେ? 1, 2, 3, here we go. Time off. ଆପଣମାନେ ଏବେ ଗେସ୍ କରି ନେଇଛନ୍ତି ଆମର ଏଇ ସୁଟକେସ୍ର ପ୍ରାଇସ୍। ଦେଖିନେବା ଆକ୍ଚୁଆଲ ପ୍ରାଇସ୍। Price please. 3500 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1300 ଟଙ୍କା, 2500, 800 ଟଙ୍କା, 1780, 1000 ଟଙ୍କା, 1750, 3600, 1500 ଟଙ୍କା, 2000 ଟଙ୍କା। ଆଉ ଡେରି କରିବିନି, ଜଲ୍ଦି ଜଲ୍ଦି ଡାକିବି କଣ୍ଟେଷ୍ଟେଣ୍ଟ ନମ୍ବର 11। କଂଗ୍ରାଚୁଲେସନ। ଆପଣଙ୍କ ନାଁଟା ମ୍ୟାଡାମ?
କବିତା ସାହୁ।
କବିତା ମ୍ୟାଡାମ, କବିତା ଭଲ ଲେଖନ୍ତି ବୋଧେ ଆପଣ?
ନାଇଁ।
ଆଉ ଲେଖନ୍ତିନି, ଖାଲି ନାଁଟା ଦିଆଯାଇଛି। ଆଚ୍ଛା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କବିତା ମ୍ୟାଡାମ, ଆରମ୍ଭ କରିବା ଆମର ଖେଳ ଭାଗ୍ୟଚକ୍ରଠୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ ମ୍ୟାଡାମ 3000 ଟଙ୍କା। ଠିକ ଅଛି ମ୍ୟାଡାମ, ଆପଣଙ୍କୁ ଯେହେତୁ ଭାଗ୍ୟଚକ୍ର 3000 ଟଙ୍କା ଦେଇଛି, ସେଇ ପଇସା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ଆପଣଙ୍କର 3000 ଟଙ୍କା ଆପଣଙ୍କ ହାତରେ ନିଅନ୍ତୁ। କିନ୍ତୁ ଏବେ ଡିସିସନ ଆପଣଙ୍କର। ସେକେଣ୍ଡ ରାଉଣ୍ଡରେ ପହଞ୍ଚିବାକୁ ହେଲେ ସେଇ ଟଙ୍କା ମୋତେ ଫେରେଇବାକୁ ହବ। କ'ଣ କହୁଛନ୍ତି?
ଖେଳିବି।
ଖେଳିବେ? ଦେବେ ମୋତେ ଟଙ୍କା? ମ୍ୟାଡାମଙ୍କର 3000 ଟଙ୍କା ମୋ ହାତରେ। ଏବେ କବିତା ମ୍ୟାଡାମ ଗେସ୍ କରିବେ କାହାର ଦାମ କେତେ। ଏଇଠି ଆପଣଙ୍କ ସାମ୍ନାରେ ଅଛି ଗୋଟେ ଇଣ୍ଡକ୍ସନ ଚୁଲା। ସେକେଣ୍ଡ ରାଉଣ୍ଡରେ ଯଦି ଆପଣ ଭଲ ଖେଳୁଛନ୍ତି, ଏଇ ଚୁଲା ସହିତ ଆପଣ ଜିତି ଯାଇପାରିବେ ଗୋଟେ ନନ୍ ଷ୍ଟିକ୍ କୁକୱେୟାର ସେଟ୍। ଏଇ ଦୁଇଟି ଜିନିଷ ଆପଣଙ୍କ ହାତକୁ ସେତେବେଳେ ଆସିବ ଯେତେବେଳେ ଏଇ ରାଉଣ୍ଡ ଆପଣ ଭଲରେ ଖେଳିବେ। ଆସନ୍ତୁ ମୁଁ ବୁଝେଇ ଦିଏ ଖେଳଟି କ'ଣ। ଆମେ ଏଠି ଗୋଟେ ଦାମ ଦେଖେଇଛୁ, ଆପଣଙ୍କୁ କହିବାକୁ ହବ କ'ଣ ଲାଗୁଛି ଯେ ଆମର ଇଣ୍ଡକ୍ସନ ଚୁଲାର ଆକ୍ଚୁଆଲ ପ୍ରାଇସ୍ ଠୁ ଆମେ ଦେଖେଇଥିବା ଦାମଟି ବେଶୀ ଅଛି ନା କମ୍ ଅଛି?
ବେଶୀ ହବ।
ଆପଣ କହୁଛନ୍ତି ଆମେ ଦେଖେଇଥିବା ଦାମଟି କମ୍, ଇଣ୍ଡକ୍ସନ ଚୁଲାର ଦାମ ଅଧିକ ହବ।
ଅଧିକ।
ଓକେ, ଦେଖିବା। ଆପଣ କହିଛନ୍ତି ଆମେ ଦେଖେଇଥିବା ଦାମଟି କମ୍, ଇଣ୍ଡକ୍ସନ ଚୁଲାର ଦାମ ଅଧିକ ହବ। ମ୍ୟାଡାମଙ୍କର ଏଇ ଗେସ୍ ଭୁଲ। ଇଣ୍ଡକ୍ସନ ଚୁଲାର ଆକ୍ଚୁଆଲ ଦାମ ଆମେ ଦେଖେଇଥିବା ଦାମଠୁ କମ୍। ଆମେ ଯେଉଁ ପ୍ରାଇସ୍ ଦେଖିଥିଲୁ ସେଇଟା ବେଶୀ। କିନ୍ତୁ ମନ ଦୁଃଖ କରିବା ନାହିଁ, ଭାଗ୍ୟଚକ୍ର ବୁଲେଇ ଯେଉଁ 3000 ଟଙ୍କା ଆପଣ ରୋଜଗାର କରିଛନ୍ତି ସେଟା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ଶ୍ୟାମ ଭାଇ, ଟିକେ କ୍ୟାସ୍ଟା ନେଇ ଆସ। ମ୍ୟାଡାମ, ଆପଣଙ୍କର 3000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ ଆମର ଏଇ ମଞ୍ଚକୁ ଆସିଲେ। Thank you. କିଏ ଅନେକ କିଛି ଏଠୁ ଜିତି ଯାଉଛନ୍ତି ତ କିଏ ଟିକେ ଟିକେ କମ୍ ଜିତିଲେ ବି କିଛି ନା କିଛି ନିଜ ହାତରେ ନେଇକି ଯାଉଛନ୍ତି। ସବୁବେଳେ ମୁଁ କୁହେ ନା, କେହି କେବେ ହେଲେ ବି ଖାଲି ହାତରେ ଫେରିବେନି ଏଠୁ। ମାଲାମାଲ ହେବେ ସିଏ ଯିଏ ଭାଗ୍ୟବାନ ସବୁଠୁ। ଏଇ ଭାଗ୍ୟ ଆଉ କୌଶଳର ପରୀକ୍ଷାରେ କିଏ ଆଗକୁ ବଢିବେ ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକେଇ ଦିଏ, ମଧୁକୁଞ୍ଜ ଧୂପକାଠି କିଣି ଆଣନ୍ତୁ, ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ଜଲ୍ଦି ଜଲ୍ଦି ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସନ୍ତୁ, ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କାହା ଭାଗ୍ୟର ତାଲା ଖୋଲିବ ଜାଣିବା after this break, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ଏବେ ବ୍ରେକ୍ ପୂର୍ବରୁ ଆପଣ ଦେଖିଲେ କେମିତି ସମସ୍ତେ ଚେଷ୍ଟା କଲେ ଖେଳିବା ପାଇଁ। ଦୁଇ ଦୁଇ ଜଣ ସେକେଣ୍ଡ ରାଉଣ୍ଡରୁ ହିଁ ବିଦାୟ ନେଲେ ଆମର ଏଇ ମାଲାମାଲର ଖେଳରୁ। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଜଣ ଅଛନ୍ତି ଯେଉଁମାନେ ସାମିଲ ହେବାକୁ ଚାହାନ୍ତି ଆମର ଖେଳରେ। ତାହେଲେ ଚାଲନ୍ତୁ, ସେମାନଙ୍କ ପାଖକୁ ଯିବା ପୂର୍ବରୁ ଆଉ ଜଣଙ୍କୁ ସାମିଲ କରିବା ଆମର ଏଇ କାର୍ଯ୍ୟକ୍ରମରେ, ଯିଏ ଅଲରେଡି ସାମିଲ ହେଇସାରିଛନ୍ତି। ବାସ୍ ଖାଲି welcome back କହିବା ସୁମନକୁ। Welcome back.
आंखों में प्यार का नशा, तेरे लिए जाना, तो सारा कोई मेरे जान, दिल ने ये माना। When you hug me, when you kiss me, when you hug me, when you kiss me, my heart goes zoom zoom, boys. Oye, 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 oh, ah.
Super. Suman ଏକଦମ ବଢ଼ିଆ ବଢ଼ିଆ ଗୀତ ଆମର ସବୁ କଣ୍ଟେଷ୍ଟେଣ୍ଟଙ୍କ ପାଇଁ, ଦର୍ଶକଙ୍କ ପାଇଁ ନେଇ ଆସିଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଖୁଶ କରିବା ପାଇଁ ଗିଫ୍ଟ ପାର୍ସଲ୍ସ ମଗାଇବି। ଶ୍ୟାମ ଭାଇ, ଗିଫ୍ଟ ପାର୍ସଲ୍ସ ପ୍ଲିଜ। ପୁରା ଦୁନିଆରେ ଗୋଟିଏ ପ୍ରଶ୍ନର ଉତ୍ତର କେହି ଏପର୍ଯ୍ୟନ୍ତ ଖୋଜିକି ପାଇଲେନି।
କଣ?
କାଳେ ଏମାନେ ଖୋଜିକି ପାଇଥିବେ, ଟିକେ ଦେଖିବା।
କେହି ପାଇଲେନି ଏ।
ସ୍ପେଶାଲି ଆମର ଯେତେ ଜଣ ମେଲ୍ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସେମାନେ ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖିବା।
ସବୁ ବୁଦ୍ଧିଆ।
ଭାରି କଷ୍ଟ ପ୍ରଶ୍ନଟି ଆଜ୍ଞା। ଆଉ ସେ ସବୁଠୁ ବଡ଼ ପ୍ରଶ୍ନଟି ହେଉଛି, ନାରୀମାନେ କ'ଣ ଚାହାନ୍ତି, ତାଙ୍କୁ କ'ଣ ଭଲ ଲାଗେ, କୋଉ ଜିନିଷଟି ତାଙ୍କୁ ଭାରି ଖୁସି ଦିଏ? ସାର୍, ଆପଣ କ'ଣ କହିବେ?
ପ୍ରେଜ୍ ଆଉ property.
Praise and property. Property madam ଆପଣଙ୍କୁ ଦରକାର। ଦେଖିବା ସାର୍, ଆପଣ କ'ଣ କହୁଛନ୍ତି?
ବୁଲିବା ଆଉ ପ୍ୟାର କରିବା, ଏସବୁ।
ବୁଲିବା ଆଉ ପ୍ୟାର କରିବା ଆଉ ପ୍ୟାର ଇଜହାର କରିବା ସାର୍ଙ୍କ ଦାୟିତ୍ୱ। ଆଚ୍ଛା।
ବେଶୀ ଭଲ ପାଇବା ଆଉ ବିଶ୍ୱାସ।
ବିଶ୍ୱାସ ଆଉ ଭଲ ପାଇବା ସେମାନେ ଚାହାନ୍ତି, ତାକୁ ପାଇଲେ ଦେ ଆର୍ ସାଟିସ୍ଫାଇଡ୍। ସାର୍, ଆପଣ କ'ଣ କହୁଛନ୍ତି?
ନାରୀମାନେ ସନ୍ତାନଟି ପାଇଲେ ଖୁସି ହେଇଯାଆନ୍ତି।
ସମ୍ମାନ ଆଣ୍ଡ ବିଶ୍ୱାସ।
ସମ୍ମାନ ଆଉ ବିଶ୍ୱାସ। ସାର୍, ଆପଣ କ'ଣ କହୁଛନ୍ତି, ନାରୀମାନଙ୍କୁ କ'ଣ ଦରକାର?
Love and shopping.
Love and shopping. ସେଇଥିପାଇଁ ମାଲାମାଲ ଆସିଛନ୍ତି ଫ୍ରି ସପିଂ ପାଇଁ, ଆଉ କ'ଣ ବାଃ।
ଏପର୍ଯ୍ୟନ୍ତ ହେଇନି।
ବାହାଘର ହେଇନି, ତଥାପି ଏତେ ରିସର୍ଚ୍ଚ, ଭେରି ଗୁଡ୍।
ନାରୀ ତା ଜୀବନରେ ସବୁ କିଛି ପାଇଲେ ବି ହେଲେ ମା ନହେଲେ ଜୀବନର ସାର୍ଥକତା ନଥାଏ।
ପରିବାରର ଭଲ ପାଇବା, ସ୍ୱାମୀର ସୁଖ, ସନ୍ତାନ ଆଉ ତାଙ୍କ ଘର ଲୋକ ବହୁତ ସପୋର୍ଟ କରୁଥିବେ।
ଏବେ ସମସ୍ତଙ୍କଠୁ ବହୁତ କିଛି ଶୁଣିନେଲି, ଟିକେ ଟିକେ ନଲେଜ ବି ନେଇଗଲି। ଦେଖିବା ଆଗକୁ କ'ଣ ହେଉଛି, ନାରୀମାନଙ୍କର ଇଚ୍ଛା କେତେ କ'ଣ ବଢୁଛି, ଲିଷ୍ଟରେ କ'ଣ କ'ଣ ସବୁ ଫରମାଇଶ ଆଡ୍ ହେଉଛି। କିନ୍ତୁ ଯେଉଁମାନେ ଏଠି ବଢ଼ିଆ ଉତ୍ତର କହିଲେ, ସମସ୍ତଙ୍କ ହୃଦୟକୁ ତାଙ୍କ ଉତ୍ତର ଛୁଇଁ ଯାଇଛି, ତାଙ୍କୁ ଟିକେ ଏଠି ଉପହାର ଦେବା ମଧୁକୁଞ୍ଜ ତରଫରୁ। କିନ୍ତୁ ଏଇଠି ଆଉ ଜଣେ ମ୍ୟାଡାମ ଅଛନ୍ତି, ଯାହାଙ୍କ ଆଖି ଟିକେ ଓଦା ହେଇଯାଇଥିଲା, ଦି ଠୋପା ଲୁହ ବି ଗଡ଼ିବା ଅବସ୍ଥାରେ ଥିଲା। ତ ମୁଁ ଚାହେଁ ଏଭରଗ୍ରୀନ୍ ଟି ତରଫରୁ ସୁମନ, ଆମେ ସାଙ୍ଗ ହେଇ ଏଇ ଉପହାର ଆମେ କଣ୍ଟେଷ୍ଟେଣ୍ଟ ନମ୍ବର 1 ମ୍ୟାଡାମ ଆପଣଙ୍କୁ ଦେବା। ମୁଁ ଡାକିବି ଯେଉଁମାନଙ୍କୁ ମଞ୍ଚକୁ, ସେମାନେ ଆସିବେ ମୋ ସହିତ। କଣ୍ଟେଷ୍ଟେଣ୍ଟ ନମ୍ବର 12 ଆସନ୍ତୁ ମ୍ୟାଡାମ। କଣ୍ଟେଷ୍ଟେଣ୍ଟ ନମ୍ବର 13 ମ୍ୟାଡାମ ଆସନ୍ତୁ। କଣ୍ଟେଷ୍ଟେଣ୍ଟ ନମ୍ବର 6। ଏବେ ଆପଣ ସମସ୍ତେ ଦେଖିପାରୁଛନ୍ତି, କ'ଣ ପ୍ରପ୍ ରହିଛି ଆପଣଙ୍କ ପାଇଁ? କିଛି କିଛି ବୁଝିପାରୁଛନ୍ତି? ଏଠି ମ୍ୟୁଜିକ୍ ବାଜିବ, ଆପଣମାନେ ନାଚି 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 ରାଉଣ୍ଡ ବୁଲିବେ ଆଉ ମ୍ୟୁଜିକ୍ ଅନ୍ ହେଉଥିବ, ଅଫ୍ ହେଉଥିବ, ଅନ୍ ହେଉଥିବ, ଅଫ୍ ହେଉଥିବ, ଗୋଟେ ଗୋଟେ ଚେୟାର ହଟୁଥିବ ଆଉ କିଏ ହେବେ ୱିନର ଆମେ ଶେଷରେ ଜାଣିବା। ଆଉ ମନେ ରଖନ୍ତୁ, ଆପଣ ରାଉଣ୍ଡ ବୁଲିଲା ବେଳେ କେହି ବି ଚେୟାରକୁ ଟଚ୍ କରିବେ ନାହିଁ। ଚେୟାର ଛୁଇଁବା, ଚେୟାର ଉଠେଇବା, କୌଣସି ପ୍ରକାରର କାର୍ଯ୍ୟକ୍ରମ ଏମିତି ହେଇପାରିବ ନାହିଁ। ଠିକ ଅଛି? Ready for it, everyone? Okay, and music starts now.
अय्या करूं मैं क्या सुकू सुकू, अय्या करूं मैं क्या सुकू सुकू, खो गया।
ଏ ମ୍ୟାଡାମ, ମ୍ୟାଡାମ, 16 ନମ୍ବର କଣ୍ଟେଷ୍ଟେଣ୍ଟ ମ୍ୟାଡାମ ଆଉଟ୍ ହେଇଗଲେ ତ ସିଏ ମୋ ପାଖରେ ରହିବେ।
खो गया दिल मेरा सुकू सुकू, अय्या करूं मैं क्या सुकू सुकू।
ମ୍ୟାଡାମ, ଆପଣ ରହିଗଲେ contestant number 1। Contestant number 12, madam, ଆପଣ ମୋ ପାଖକୁ ଚାଲି ଆସନ୍ତୁ।
कोई मस्ताना
ଆରେ, କଣ୍ଟେଷ୍ଟେଣ୍ଟ ନମ୍ବର 3 ମ୍ୟାଡାମ, ଆପଣ ମିସ୍ କରିଗଲେ।
कहे, कोई दीवाना कहे, कोई परवाना कहे, जलने को बेकरार, चाहत का मुझ पे असर, मैं दुनिया
କିଏ କୋଉଠି ବସିଲା, କିଏ କୋଉଠି ବସିଲା, କଣ ହେଲା? ଆପଣ ହେଇଗଲେ ମ୍ୟାଡାମ, ଆଉଟ୍ ହେଇଗଲେ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
से बेखबर, चलता हूँ अपनी डगर, मंजिल है मेरी प्यार। सुकू सुकू, अय्या करूँ मैं क्या सुकू सुकू, खो गए।
Contestant number 8 madam out ହେଇଗଲେ। ଗଲା, ଗଲା, ଗଲା।
दिल मेरा सुकू सुकू, अय्या करूँ मैं क्या सुकू सुकू।
କିଏ ରହିଗଲା? ଆପଣ ରହିଗଲେ ମ୍ୟାଡାମ। ଫାଇନାଲି କିଏ ହଉଛନ୍ତି ୱିନର ଦେଖିବା। ମ୍ୟୁଜିକ। ଯାହା ହଉଛି ହେଇଯାଉ, ଏ ସିଂହାସନ ମୁଁ ଛାଡ଼ିବିନି। ମ୍ୟାଡାମ କଣ କରିନେଲେ। ଆଉ ଫାଇନାଲି ମ୍ୟାଡାମ, କଂଗ୍ରାଚୁଲେସନ୍ସ। ମ୍ୟୁଜିକ ବନ୍ଦ ହେଲା ବେଳକୁ ଆପଣ ହିଁ ଏ ଚେୟାର ନେଇପାରିଲେ and you are the winner. ଆପଣ ହଉଛନ୍ତି ଆମର runners up, first runners up ଆପଣ। ଆପଣ ହଉଛନ୍ତି ଆମର ସେକେଣ୍ଡ ରନର୍ସ ଅପ୍। ତ ସମସ୍ତଙ୍କୁ, ଯେଉଁମାନେ ୱିନର ହେଲେ, ଫର୍ଷ୍ଟ ରନର୍ସ ଅପ୍ ହେଲେ, ସେକେଣ୍ଡ ରନର୍ସ ଅପ୍ ହେଲେ, ସମସ୍ତଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଉପହାର ହିଁ ଉପହାରର ବର୍ଷାର ସମୟ। Gift please. ମୁଁ ଚାହିଁବି ମଧୁକୁଞ୍ଜ ତରଫରୁ ସୁମନ, ପ୍ରଥମେ ଏଇଠି ମ୍ୟାଡମକୁ ପ୍ରଦାନ କରାଯାଉ। ଆମର ସେକେଣ୍ଡ ରନର୍ସ ଅପ୍ ମ୍ୟାଡମ ହେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କଣ୍ଟେଷ୍ଟେଣ୍ଟ ନମ୍ବର 13 ମ୍ୟାଡମ ଆମର ଫର୍ଷ୍ଟ ରନର୍ସ ଅପ୍। ଆଉ ମଧୁକୁଞ୍ଜ ତରଫରୁ ସୁମନ, ଆମେ ଚାହିଁବା ଆମର ୱିନର ଅଫ୍ this game ମ୍ୟାଡମକୁ ପ୍ରଦାନ କରିବା ପାଇଁ ମଧୁକୁଞ୍ଜ ତରଫରୁ ଏଇ ଉପହାର। ବହୁତ ବହୁତ ଅଭିନନ୍ଦନ। ଯାହା ହଉ ସୁମନ, ଏଇ ମଞ୍ଚକୁ ଆସିଲ ଆଜି, ବହୁତ ଭଲ ଲାଗିଲା। ଯେତିକି ସମୟ ଆମ ସମସ୍ତଙ୍କ ସହିତ ବିତେଇଲ, ଯେତେ ସୁନ୍ଦର ସୁନ୍ଦର ଗୀତ ଗାଇଲ, ବହୁତ ଭଲ ଲାଗିଲା। କିନ୍ତୁ ଆଜି ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ଦି ଲାଇନ୍ ପୁଣି ଟିକେ ଶୁଣିବାକୁ ଚାହିଁବୁ, ଦି ଲାଇନ୍।
हवा के झोंके आज मौसमों से रूठ गए, गुलों की शोखियाँ जो भंवरे आके लूट गए। बदल रही है आज जिंदगी की चाल जरा, इसी बहाने क्यों न मैं भी दिल का हाल जरा संवार लूं, संवार लूं, संवार लूं, हाय संवार लूं।
ଆଜି ବି ଆମର ଚାଲ ଟିକେ ବଦଳିଗଲା। ଆମେ କୁଆଡ଼େ କୁଆଡ଼େ ଗଲୁ ସୁମନଙ୍କ ସହିତ ଜଣା ପଡ଼ିଲାନି ସମୟ।
Thank you.
କିନ୍ତୁ ମୁଁ ଚାହିଁବି ସୁମନଙ୍କ ସହିତ ଆମର ଯେତେ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି ସମସ୍ତଙ୍କ ସହିତ ଆଜିର ଏ ଅଧ୍ୟାୟର ସବୁ ମେମୋରିଜକୁ ଆମେ ବି ସାଇତି ନଉ। ତ ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର ତାଳି ସହିତ ସୁମନକୁ ଧନ୍ୟବାଦ ଜଣାଇବା।
Thank you, thank you so
Thank you so much, Suman. Wish you all the best for your brightest future.
Thank you.
All the best.
ଏବେ କିନ୍ତୁ କିଏ ଆସିବେ ଆମର ସେଣ୍ଟର ଷ୍ଟେଜକୁ ହବା ପାଇଁ ମାଲାମାଲ, ଜାଣିବାର ସମୟ। ପୁଣି ଥରେ ଆପଣମାନଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି, ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହବ। ଦେଖିବା କ'ଣ ଅଛି ଆପଣଙ୍କ ପାଇଁ ପ୍ରଡକ୍ଟ। Product please. Filter. ତେବେ ୟାର ଦାମ କେତେ ଗେସ୍ କରିନିଅନ୍ତୁ। Your time starts now. Time off, time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏ ଫିଲ୍ଟରର ଦାମ କେତେ। ମୁଁ ଦେଖେଇଦେବାକୁ ଚାହେଁ ଆକ୍ଚୁଆଲ ପ୍ରାଇସ୍। ପ୍ରାଇସ୍ 2600 ଟଙ୍କା। ଦେଖିବା କିଏ କ'ଣ ଲେଖିଛନ୍ତି। 2250, 2800 ଟଙ୍କା, 1200, 1500, 3000, 2450, 2650। ତେବେ ପ୍ରାୟ ଦେଖିନେଲେ, ଏମିତି ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯାହାଙ୍କର କେବଳ 50 ଟଙ୍କାର ଡିଫରେନ୍ସ ରହିଛି ଆମର ଆକ୍ଚୁଆଲ ପ୍ରାଇସ୍ରୁ। ସ୍ୱାଗତ କରିବା କଣ୍ଟେଷ୍ଟାଣ୍ଟ ନମ୍ବର 6। କଂଗ୍ରାଚୁଲେସନ। ଆପଣଙ୍କ ନାଁ କ'ଣ ସାର୍?
ପ୍ରମୋଦ କୁମାର ମାହାନା।
ପ୍ରମୋଦ ବାବୁ, କୋଉଠୁ ଆସିଛନ୍ତି?
ଜଟଣୀ।
ଜଟଣୀରୁ। କ'ଣ କରନ୍ତି ଆପଣ?
Railway service.
Railway service କରିଛନ୍ତି, ତା ମାନେ ଠିକ ଜାଗାରେ ଆସିଛନ୍ତି। ଆମର ପ୍ଲାଟଫର୍ମକୁ ଆମର ମାଲଗାଡ଼ି ସବୁ ଏଠି ରେଡି। ସାର୍ ଖାଲି ଝଣ୍ଡା ଦେଖେଇଲେ ଆମେ ଆଗକୁ ବଢିଲେ। ଏବେ ସାର୍ ଆରମ୍ଭ କରିବା ଆପଣଙ୍କ ସହିତ ଖେଳ ଭାଗ୍ୟଚକ୍ରଠୁ। ଚାଲନ୍ତୁ ଦେଖିବା ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ଟଙ୍କା ରଖିଛି। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି 2000 ଟଙ୍କା। ଆସନ୍ତୁ ପ୍ରମୋଦ ବାବୁ, 2000 ଟଙ୍କା ସହିତ ଆମର ଖେଳ ଆଗକୁ ବଢିବ। ଏବେ 2000 ଟଙ୍କା ଆପଣଙ୍କ ହାତରେ ମୁଁ ପ୍ରଥମେ ଦେଇଦେବାକୁ ଚାହିଁବି। Cash please. ଏଇ ମଞ୍ଚରେ ଆପଣଙ୍କର ଏଇଟା ପ୍ରଥମ ରୋଜଗାର 2000 ଟଙ୍କା। କିନ୍ତୁ ଏବେ ଆପଣ କ'ଣ ଡିସିସନ ନେବେ? ଏଇ 2000 ଟଙ୍କା ମୋ ପାଖରେ ସୁରକ୍ଷିତ ରଖି ଆଗକୁ ସେକେଣ୍ଡ ରାଉଣ୍ଡ ପାଇଁ ବଢିବେ? ଆପଣଙ୍କର ସେଇ 2000 ଟଙ୍କା ମୋ ହାତରେ। ଆଗକୁ ବଢିବା ଆମର ଏଇ ଖେଳରେ। ଦେଖିବା ସାର୍ ଗେସ୍ କରିପାରୁଛନ୍ତି କି କାହାର ଦାମ କେତେ। ଆମ ସାମ୍ନାରେ ଅଛି ଗୋଟେ ଗ୍ରିଲିଂ ମେସିନ୍, କିନ୍ତୁ ଏଇ ଜିନିଷ ସହିତ ଆପଣ ସେକେଣ୍ଡ ରାଉଣ୍ଡରେ ଆଉ ଗୋଟେ ଜିନିଷ ଜିତିପାରିବେ। ସେଇଠି ଦେଖନ୍ତୁ, ଗୋଟେ ଏୟାର ଫ୍ରାୟର ଆପଣଙ୍କ ପାଇଁ ଅଛି। ଏଇ ଦୁଇଟି ଜିନିଷ ଆପଣ ଗୋଟିଏ ଗେସ୍ରେ ପାଇପାରିବେ, କିନ୍ତୁ ଗେସ୍ କ'ଣ କରିବାକୁ ହବ ମୁଁ ବୁଝେଇ ଦେଉଛି। ଆମେ ଦେଖେଇଛୁ ଏଇଠି ଗୋଟିଏ ଦାମ 2599 ଟଙ୍କା, 2599। ଆପଣଙ୍କୁ କ'ଣ ଲାଗୁଛି, ଆମେ ଦେଖେଇଥିବା ଦାମଟି ଠିକ୍ ନା ଭୁଲ?
ଠିକ୍ ଅଛି।
ଆପଣ କହୁଛନ୍ତି ଆମେ ଦେଖେଇଥିବା ଦାମଟି ଠିକ୍, 2599 ଟଙ୍କା ହବ। ଠିକ୍ ଅଛି, ଦେଖିବା ଆପଣଙ୍କ ଗେସ୍ ଠିକ୍ ନା ଭୁଲ। ସାର୍, ଆପଣଙ୍କ guess, I am extremely sorry, ଭୁଲ ଅଛି। ଆମେ ଦେଖେଇଥିବା ଦାମଟି ଭୁଲ ଆଉ ଆପଣଙ୍କ ଗେସ୍ ବି ଭୁଲ ହେଇଗଲା। ଆପଣ ଏଇ ଗ୍ରିଲିଂ ମେସିନ୍ ଆଉ ଏୟାର ଫ୍ରାୟର ଜିତି ପାରିଲେନି ସତ, କିନ୍ତୁ ଭାଗ୍ୟ ଚକ୍ର ବୁଲେଇ ଯେଉଁ 2000 ଟଙ୍କା ଏଇଠି ରୋଜଗାର କରିଛନ୍ତି, ସେଟା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। କ୍ୟାଶ୍। ଆପଣଙ୍କର ସେଇ 2000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ। Thank you so much for coming. Thank you, thank you. ଚାଲନ୍ତୁ ତେବେ ଦେଖିବା ନେକ୍ସଟ ଭାଗ୍ୟଶାଳୀ କଣ୍ଟେଷ୍ଟେଣ୍ଟ କିଏ, ଯିଏ ଆଗକୁ ଆମ ସହିତ ମାଲାମାଲ ହେବେ, କିଏ କରିବେ ଡବଲ କମାଲ, ଡବଲ ଧମାଲ, ଆଉ କେତେ କ'ଣ ସେ ଏ ମଞ୍ଚରୁ ଲୁଟି ପାରୁଛନ୍ତି, କାରଣ ଅନେକ କିଛି ଉପହାର ସେମାନଙ୍କୁ ଅପେକ୍ଷା କରିଛି। ବାସ୍ ସରିଗଲା, ମାନେ ଆଜି ସବୁ ଚାନ୍ସେସ୍ ଏଠି ସରିଗଲା ସମସ୍ତଙ୍କ ପାଇଁ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବାକୁ ହବ। ଅନେକ ଜଣ ଅଛନ୍ତି ଯେଉଁମାନେ କି ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଏଇ ମଞ୍ଚକୁ ଆସି ପହଞ୍ଚିଛନ୍ତି ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ସ୍ୱାଗତ କରିବା ନୟାଗଡ଼ରୁ ମିନିତା ପାତ୍ର, ଧର୍ମଶାଳାରୁ ଜୟଶ୍ରୀ ଦାସ, ଛତିଆରୁ ସୁଶାନ୍ତ ପ୍ରଧାନ, ଭଞ୍ଜନଗରରୁ ରାକେଶ କୁମାର ପଣ୍ଡା। ଆସନ୍ତୁ। ମିନିତା ମ୍ୟାଡାମ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର, ଦେଖିବା କେତେ ଟଙ୍କା ଆପଣଙ୍କ ଭାଗ୍ୟରେ ଅଛି। 1, 2, 3, here we go. Madam, 10,000 ଟଙ୍କା। ବହୁତ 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 ଅଭିନନ୍ଦନ। ଆସନ୍ତୁ ନେକ୍ସଟ ଦେଖିବା ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଭାଗ୍ୟରେ କେତେ ଟଙ୍କା ଅଛି? ଧରନ୍ତୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ ବି 10,000 ଟଙ୍କା। ଓ ୱାଓ, କଂଗ୍ରାଚୁଲେସନ। ନେକ୍ସଟ ଦେଖିବା ସୁଶାନ୍ତ ବାବୁ, ଆପଣଙ୍କ ଭାଗ୍ୟରେ ଏଇ ଭାଗ୍ୟ ଚକ୍ର କେତେ ଟଙ୍କା ରଖିଛି? ଆସନ୍ତୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ 4000 ଟଙ୍କା। ଆସନ୍ତୁ ରାକେଶ ବାବୁ, ଧରନ୍ତୁ। 1, 2, 3, here we go. Rakesh ବାବୁ, ଆପଣଙ୍କ ଭାଗ୍ୟରେ ଅଛି 3000 ଟଙ୍କା। ଅଭିନନ୍ଦନ। ଭାଗ୍ୟଚକ୍ର ବୁଲି ଆପଣମାନେ ରୋଜଗାର କରିଥିବା ପଇସା ମୁଁ ଆପଣମାନଙ୍କ ହାତରେ ଦେଇଦେବାକୁ ଚାହିଁବି। 3000 ଟଙ୍କା ଆପଣଙ୍କର, ସାର୍ଙ୍କର 4000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣ ଦି ଜଣଙ୍କୁ। ଏଇଟା କେତେ?
10,000।
10,000। ଦେଖିଲା ବେଳକୁ ଭାରି ଖୁସି ଲାଗୁଛି ଆଜ୍ଞା। 10,000 ଟଙ୍କା ନଗଦ ମ୍ୟାଡାମ ଏଇଠି ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆଉ 10,000, ଆଉ 10,000 ମିଦିନ୍ତା ମ୍ୟାଡାମ ଆପଣଙ୍କ ହାତରେ ମୁଁ ଦେଇଦେବାକୁ ଚାହିଁବି ଆମର ଏଇ ମାଲାମାଲର ମଞ୍ଚରେ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। Thank you so much. ଚାଲନ୍ତୁ। ମାଲାମାଲର ମଞ୍ଚକୁ ଯଦି ଆସିବାର ଅଛି, ଏମାନଙ୍କ ଭଳି ସ୍ଲୋଗାନ ଲେଖନ୍ତୁ ମଧୁକୁଞ୍ଜ ପାଇଁ, ଜଲ୍ଦି ଜଲ୍ଦି ଆସି ପହଞ୍ଚନ୍ତୁ, ଭାଗ୍ୟଚକ୍ର ବୁଲାନ୍ତୁ, ଆରାମସେ ପଇସା ରୋଜଗାର କରନ୍ତୁ। ଏଇ ମଞ୍ଚକୁ ଯେଉଁମାନେ ଆସନ୍ତି, ସେମାନେ ନିଜ ଭାଗ୍ୟ ନେଇ ଆସନ୍ତି। ଭାଗ୍ୟ ବି ସେମାନଙ୍କର, ଫଳ ବି ସେମାନଙ୍କର, ବାସ୍ ଆମେ ତ ମାଧ୍ୟମ ମାତ୍ର। ଆପଣ ବି ହେବେ ମାଲାମାଲ, ସମସ୍ତେ ହେବେ ମାଲାମାଲ। ପୁଣି ଥରେ ଆସନ୍ତା ରବିବାର ରାତି 8ଟା ବେଳେ କେବଳ ଏଇ ପ୍ଲାଟଫର୍ମରେ। So keep waiting for Madhukunj Malamal, powered by Evergreen Tea.